ମୋ ଝିଅର ଖୁଦୁରୁକୁଣୀ ଲାଷ୍ଟ ପାଳି। ଦେଖନ୍ତୁ, ଚୁନା ଆମର ଚାଉଳ ଚୁନା ବଟା ହେଇକି ଅଛି, କେଡ଼େ ପୁରା ଚଲା ହେଇକି ଅଛି। ଏପଟେ ଗରମ ପାଣି ଫୁଟିଲାଣି। ତାପରେ ଟିକେ ଟିକେ ବିରି ବିଞ୍ଚିବ, ତା ଦେହରେ ଖେଳେଇ ଖେଳେଇକି ପକେଇବ। ଆଉ ଦେଖନ୍ତୁ କେମିତି ପାଣି ଫୁଟିଥିବାରୁ ଖେଳା ଖେଳା ହେଇକି ଖେଳାଇକି ପକେଇଲ। ତାପରେ ତାକୁ ଘୋଡ଼େଇ ଦେବ। ଏପଟେ ଆଳୁ ମଟର ପୁର ଭଜା ହେଇକି କଷା ହେଇକି ଥୁଆ ହେଇଛି। ଆମର ବିରି ଆଉ ଶୁଖିଲା ଲଙ୍କା ଜିରା ବଟା ହେଇକି ଥୁଆ ହେଇଛି। ବୁଟ ସିଝା ହେଇକି ଥୁଆ ହେଇଛି। ନଡ଼ିଆ କୋରା ହେଇକି ଅଛି। ଦେଖ, ଭଜା ପୁର ଆଉ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ଯନ୍ତନୀ ଯେଉଁ ବସେଇଥିଲା ସେ ଫୁଟି ଆସିଲାଣି। ଦେଖ କେମିତି ଗବ ଗବ ହେଇକି ଫୁଟୁଛି। ତାପରେ ଚଟୁ ଲଗେଇକି ତାକୁ ଘାଣ୍ଟିଲୁ। ଘାଣ୍ଟିକି ତଳକୁ ଓହ୍ଲେଇ ଦେଲୁ। ତଳକୁ ଓହ୍ଲା ହେଇସାରିଲା ପରେ କୁଲାକୁ ଓଜାଡ଼ି ଦେଲ। ଦେଖନ୍ତୁ, କୁଲାରେ ଓଜଡ଼ା ହେଇସାରିଲା ପରେ ପୁଣି ଥାଳିରେ ଓଜଡ଼ା ହେଲା। ତାପରେ ତାକୁ ଚକଟା ହେଲା। ଚକଟା ହେଲା। ଦେଖନ୍ତୁ କେମିତି ଚକଟା ହେଉଛି। ଏପଟେ ପିଠା ଖୋଳି ତିଆରି ହେଲା। ଦେଖନ୍ତୁ, ଖୋଳି ତିଆରି କେମିତି ଚାଲିଛି। ତାପରେ ଆଳୁ ପୁର ଦିଆହେଲା ତା ଦେହରେ। ମୋ ବଡ଼ ଯା ତାକୁ କେମିତି ଦେଖ, ଗୋଲ ଗୋଲ କିନା ଗୋଲ କିନା ବୁଝୁଛନ୍ତି ତାକୁ। ଦେଖିଲ କେଡ଼େ ସୁନ୍ଦର କି ବୁଝା ହେଇଗଲା। ଦେଖନ୍ତୁ, ପିଠା କେମିତି ଆମର ତିଆରି ହେଇଗଲା। ଏମିତି କେତେ ସବୁ ପ୍ରକାର ପୁର ଯେଉଁ ହେଇଛି, ସବୁ ଦେଇକି କରିବ ଏମିତି। ତାପରେ ଛାଞ୍ଚ ବସାଇ ପାଣି ତାତିଲା ବେଳକୁ, ପାଣି ତାତିଲା, ଛାଞ୍ଚ ବସାଇ ସାରିଲେ ଏବେ ତା ଦେହରେ ଗୋଟି ଗୋଟିକି ପିଠା ରଖିଦେବ। ଦେଖନ୍ତୁ କେମିତି ପିଠା ସବୁ ଗୋଟି ଗୋଟି ଖଞ୍ଜା ହେଉଛି। ସବୁ ପୁର ଯେଉଁ ହେଇଥିଲା ପିଠା ଆମର ଖଞ୍ଜା ହେଉଛି। ଦେଖନ୍ତୁ କେମିତି ମୁଁ ଖଞ୍ଜିକି ରଖୁଛି। ବିରି ପୁର, ବୁଟ ପୁର ସବୁ ଆମର ଖଞ୍ଜା ହେଇକି ଥୁଆ ହେଲା। ଦେଖନ୍ତୁ, ପିଠା ଆମର ବସିଲା, ଘୋଡ଼େଇ ଦେଲ, ଢାଙ୍କୁଣୀ ଘୋଡ଼ା ହେଲା। ଦେଖ, ପିଠା ଆମର ଫାଟିକି ବାମ୍ଫି ଆସି ପିଠା ହେଇଗଲାଣି। ପିଠା ପୁରା ବାମ୍ଫି ଗଲାଣି। ଦେଖନ୍ତୁ କେଡ଼େ ଜୋରେ ଧୂଆଁ ବାହାରୁଛି। ତଳକୁ ଗଲେ ଥଣ୍ଡା ହେଇଗଲା ପରେ ଗୋଟେ ଥାଳିରେ ରଖିଲୁ। ଗୋଟେ ଥାଳିକି କାଢ଼ିଦେବ। ଆଉ ଦେଖନ୍ତୁ, ଗୋଟେ ଥାଳିକୁ କେମିତି ଆମେ ସବୁ କାଢ଼ି ଦେଉଛୁ। ପୁରା କେଡ଼େ ସୁନ୍ଦର କିନା ପିଠା ବାହାରୁଛି, ଦେଖିଲେ? ଗୋଟେ ଦୁଇଟା ପିଠା ଆମର ଫାଟି ଯାଇଛି। ପିଠା ଟିକେ ସିଝିଗଲା ତ, ସେଥିପାଇଁ ଫାଟିଗଲା। ଏବେ ମୋ ଝିଅ ପାଇଁ କଟରାରେ ଭୋଗ ସଜାଡ଼ି ଦେବା। ମୋ ଝିଅ ଖୁଦୁରୁକୁଣୀ ପାଖକୁ ନେଇକି ଯିବ। ଦେଖନ୍ତୁ, ତସଲାରେ ମୁଁ ଗୋଟି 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 7ଟା ପିଠା ରଖିଦେଲି। ଦେଖନ୍ତୁ, 7ଟା ପିଠା କେମିତି ଖଞ୍ଜିକି ରଖିଦେଲି। ତାପରେ ଧୂପକାଠି ଆମର ମାଳି ଦେଇଥିଲା ଫୁଲହାର, ତାକୁ ଥୋଇଦେଲି। ତାପରେ ପତ୍ର ପକାଇ ଘୋଡ଼େଇ ଦେଲି। ଦେଖନ୍ତୁ, ଏମିତି ପିଠା କରିବେ, ଏମିତି ଠାକୁରଙ୍କୁ ପୂଜା କରିବେ।